ଦର୍ଶକ ବନ୍ଧୁ, ଭାରତରେ ଧୀରେ ଧୀରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଭାରତରେ ବଢ଼ୁଥିବା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା କାହିଁକି ଭାରତରେ କ୍ୟାନ୍ସର ବଢ଼ୁଛି, ତାର କିଛି ପ୍ରମୁଖ କାରଣ ରହିଛି। ଏ କାରଣ ଭିତରେ ଏଇଥିପାଇଁ ହିଁ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଯାହା ବିଶେଷଜ୍ଞ କହିଛନ୍ତି, ବଡ଼ ଖୁଲାସା କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ନିକଟରେ ଇଏ ରିପୋର୍ଟ ଦେଇଛି କି ମଦ୍ୟପାନର ଅତ୍ୟଧିକ ସେବନ ସମ୍ପର୍କରେ ଗୋଟେ ଚେତାବନୀ ମଧ୍ୟ ଜାରି କରିଛି WHO। ଏ ସମ୍ପର୍କରେ ଭାରତର କିଛି ବିଶେଷଜ୍ଞ ମଧ୍ୟ ବିଶ୍ୱାସ କରନ୍ତି କି ଅତ୍ୟଧିକ ମଦ୍ୟପାନ କର୍କଟ ରୋଗର ଆଶଙ୍କାକୁ ବୃଦ୍ଧି କରେ। WHO ମଦ୍ୟପାନକୁ ଏକ ବିଷାକ୍ତ, ମାନସିକ ଏବଂ ନିଶାକାରୀ ପଦାର୍ଥ ବୋଲି ବିବେଚନା କରିଛି। ତେବେ ବଡ଼ କଥା ହେଉଛି, ଏଇଥିପାଇଁ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରନ୍ତି ସେମାନଙ୍କ କ୍ଷେତ୍ରରେ କର୍କଟର ଆଶଙ୍କା ରହିଥାଏ। ମଦ୍ୟପାନ କର୍କଟ ରୋଗର ଆଶଙ୍କାକୁ ବୃଦ୍ଧି କରେ। ଏହା 20ରୁ ଅଧିକ ପ୍ରକାରର କର୍କଟ ରୋଗର କାରଣ ହୋଇପାରେ। ମଦ୍ୟପାନ ଯୋଗୁଁ ହେଉଥିବା ସାଧାରଣ କର୍କଟ ରୋଗ ମଧ୍ୟରେ ମୁଖ, ଗଳା, ଖାଦ୍ୟନଳୀ, ପାକସ୍ଥଳୀ, ମଳାଶୟ ଏବଂ ଅଗ୍ନାଶୟର କର୍କଟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ମଦ୍ୟପାନ ମହିଳାଙ୍କଠାରେ ସ୍ତନ କର୍କଟ ଏବଂ ପୁରୁଷଙ୍କଠାରେ ପ୍ରୋଷ୍ଟେଟ୍ କର୍କଟ ରୋଗର ମଧ୍ୟ କାରଣ ହୋଇଥାଏ। ଯଦି ଆପଣ ଦେଖିବେ, ଧୀରେ ଧୀରେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମଦ୍ୟପାନ ଯୋଗୁଁ ଏହା ବୃଦ୍ଧି ପାଉଛି, ଏହା ପ୍ରମୁଖ କାରଣ ବୋଲି ଯେତେବେଳେ ବିଶେଷଜ୍ଞମାନେ କହୁଛନ୍ତି, WHO ମଧ୍ୟ ଏ ରିପୋର୍ଟ ଦେଇଛି। ଇଏ ଗୋଟେ ଚିନ୍ତାଜନକ ବିଷୟ। ମଦ୍ୟପାନର ବୃଦ୍ଧି କର୍କଟ ରୋଗର ଆଶଙ୍କାକୁ ମଧ୍ୟ ବୃଦ୍ଧି କରିଛି। ମେଟାବଲିଜିମ୍ ସମୟରେ ଆଲକୋହଲ ଗୋଟେ ବିଷାକ୍ତ ପଦାର୍ଥ ବୋଲି ଏହାକୁ ଗଣନା କରାଯାଉଛି ଏବଂ DNA ଏବଂ ପ୍ରୋଟିନ୍କୁ କ୍ଷତି ପହଞ୍ଚାଇପାରେ, ଯାହାଫଳରେ ମ୍ୟୁଟେସନ୍ ହୋଇପାରେ ଏବଂ କର୍କଟ ରୋଗର ବିକାଶ ହୋଇପାରେ। ଏହା ସହିତ ମଦ୍ୟପାନ ଶରୀରର ବିଭିନ୍ନ ଅଙ୍ଗକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତ ୟା ଭିତରେ ଯଦି ଆପଣ ଦେଖିବେ, କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଇଏ ଗୋଟେ ଚିନ୍ତାଜନକ ରିପୋର୍ଟ। ମଦ୍ୟପାନକୁ ବିଶେଷ ଭାବରେ ଦାୟୀ କରାଯାଉଛି। ମଦ୍ୟପାନକୁ କର୍କଟ ରୋଗର ସୃଷ୍ଟିକାରୀ ଭାବେ ଜଣାଯାଏ ଏବଂ ଏହା ବିଶ୍ୱ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରମୁଖ ପ୍ରଭାବ ପକାଇଥାଏ। WHO report ଅନୁଯାୟୀ କି ସାରା ବିଶ୍ୱରେ ପ୍ରାୟ 4% କର୍କଟ ରୋଗ ମଦ୍ୟପାନ ଯୋଗୁଁ ହୋଇଥାଏ। ଏକ ରିପୋର୍ଟ ଅନୁସାରେ 2020ରେ ଭାରତରେ ପ୍ରାୟ 62,100 ନୂତନ କର୍କଟ ରୋଗ ମଦ୍ୟପାନ ସହିତ ଜଡ଼ିତ ଥିଲା, ଯେଉଁ କାରଣରୁ କେବଳ ଅତ୍ୟଧିକ ମଦ୍ୟପାନ ଯୋଗୁଁ ସେମାନଙ୍କୁ କର୍କଟ ହେଇଥିଲା। ଇଏ ରିପୋର୍ଟ ମଧ୍ୟ WHO ଦେଇଛି। ଏହା ସହିତ ଆମେରିକାର ସର୍ଜନ ଜେନେରାଲ ମଧ୍ୟ ସେ କଥା କହିଛନ୍ତି କି ବିଶେଷ କରି ଯେଉଁଭଳି ଭାବେ କ୍ୟାନ୍ସର ବଢ଼ୁଛି, ତାକୁ ରୋକିବା ପାଇଁ ମଦ୍ୟପାନ ଉପରେ କର୍କଟ ଚେତାବନୀ ଦେବାକୁ ସୁପାରିଶ ମଧ୍ୟ କରାଯାଇଛି। ଏହା ଗ୍ରାହକମାନଙ୍କୁ ସେମାନଙ୍କର ସେବନ ବିଷୟରେ ସୂଚନା ମଧ୍ୟ ଦେବ ଏବଂ ନିଷ୍ପତ୍ତି ନେବାରେ ଏବଂ ମଦ୍ୟପାନର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବିଷୟରେ ମଧ୍ୟ ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଇଏ ହେଉଛି ଗୋଟେ ବଡ଼ କଥା କି ମଦ୍ୟପାନ ଯୋଗୁଁ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ବିଭିନ୍ନ ପ୍ରକାର କ୍ୟାନ୍ସର ହେଉଛି ମଦ୍ୟପାନ ଯୋଗୁଁ। ତା ସହିତ ଆଉ ଗୋଟେ ଖୁସି ଖବର ମଧ୍ୟ ଇଏ କର୍କଟକୁ ନେଇ, କ୍ୟାନ୍ସର ଟୀକା ଏବଂ କ୍ୟାନ୍ସର ବିରୋଧୀ ଲଢ଼େଇରେ ସଞ୍ଜୀବନୀ ସାଜିବ ଏ ଟୀକା। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଟୀକାକରଣ, 9ରୁ 16 ବର୍ଷର ଝିଅଙ୍କୁ ଦିଆଯିବ ଟୀକା। ଏ ଟୀକାର ରିସର୍ଚ୍ଚ ସରିଛି, ଏବେ ଟ୍ରାଏଲ୍ ଚାଲିଛି। ଖୁବ୍ ଶୀଘ୍ର ଅର୍ଥାତ୍ 5ରୁ 6 ମାସ ଭିତରେ ଏ ଟୀକା ଆସିବ। କେନ୍ଦ୍ର ସରକାର ଦେଶରେ ବଢ଼ୁଥିବା କ୍ୟାନ୍ସର ରୋଗୀଙ୍କ ସଂଖ୍ୟାକୁ ଦେଖି ଏ ପଦକ୍ଷେପ ନେଇଛନ୍ତି। ସରକାର 30 ବର୍ଷରୁ ଅଧିକ ବୟସର ମହିଳାଙ୍କର ହସ୍ପିଟାଲରେ ସ୍କ୍ରିନିଂ କରାଯିବ। କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ପରେ ଡେ କେୟାର କର୍କଟ କେନ୍ଦ୍ର ସ୍ଥାପନ କରାଯିବ। ତ ଏଭଳି ଭାବେ ଟ୍ରାଏଲ୍ ଚାଲିଛି, ଖୁବ୍ ଶୀଘ୍ର ଟୀକା ଆସୁଛି ଏବଂ 5ରୁ 6 ମାସ ଭିତରେ ଏ ଟୀକା ଆସିଯିବ। ଅର୍ଥାତ୍ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏ ଟୀକା ବେଶ ସହଯୋଗ ହୋଇପାରିବ। ଗୋଟେ ପଟେ କର୍କଟ ରୋଗ ବଢ଼ୁଛି, ଯାହାର କାରଣ ରହିଛି ଅତ୍ୟଧିକ ମଦ୍ୟପାନ। ଏପଟେ ଯେତେବେଳେ ଟୀକା ଆସୁଛି, ତାକୁ ନେଇ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ ଏ କର୍କଟକୁ ନେଇ। ତ ସବୁ ସମୟରେ ରିସର୍ଚ୍ଚ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ମଧ୍ୟ କର୍କଟକୁ ନେଇ ତଥ୍ୟ ଆସେ। ଯେତେବେଳେ ସଞ୍ଜୀବନ ସାହାଯ୍ୟ ଟୀକା, ତାକୁ ନେଇ କିଛି ମାତ୍ରାରେ ଖୁସି ମଧ୍ୟ ହେଇଥାନ୍ତି ସମସ୍ତେ, ଏଥିପାଇଁ କି ଏହାକୁ ରୋକାଯାଇପାରିବ, କର୍କଟକୁ ରୋକାଯାଇପାରିବ ଟୀକାକରଣ ଯୋଗୁଁ। 9ରୁ 16 ବର୍ଷର ଝିଅଙ୍କୁ ଏ ଟୀକା ଦିଆଯିବ ଏବଂ ଖୁବ୍ ଶୀଘ୍ର ଏହା ଉପଲବ୍ଧ ମଧ୍ୟ ହେବ। ବଡ଼ କଥା ହେଉଛି, ଟ୍ରାଏଲ୍ ଚାଲିଛି, ଖୁବ୍ ଶୀଘ୍ର ଅର୍ଥାତ୍ 5ରୁ 6 ମାସ ଭିତରେ ଏ ଟୀକା ଆସିଯିବ। କେନ୍ଦ୍ର ସରକାର ଦେଶରେ ବଢ଼ୁଥିବା କ୍ୟାନ୍ସର ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନେଇଛନ୍ତି ଏବଂ 30 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଇଁ ହସ୍ପିଟାଲରେ ସ୍କ୍ରିନିଂ କରାଯିବ। କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ପାଇଁ ଡେ କେୟାର କର୍କଟ କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ। ଡକ୍ଟର ପ୍ରଶାନ୍ତ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାନ୍ସର ବିଶେଷଜ୍ଞ ଆଲୋଚନା କରିବା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦୁଇଟି କଥା, ଗୋଟିଏ ହେଉଛି ଭାରତରେ ବଢ଼ୁଥିବା କ୍ୟାନ୍ସରର ମୁଖ୍ୟ କାରଣ ହେଉଛି ମଦ୍ୟପାନ, WHO ମଧ୍ୟ ରିପୋର୍ଟ ଦେଇଛି, ସେଥିପାଇଁ ଚିନ୍ତା ପ୍ରକଟ ମଧ୍ୟ କରିଛି। ଏବଂ ଆଉ ଗୋଟେ କଥା ହେଉଛି କ୍ୟାନ୍ସର ପାଇଁ ଟୀକା ଆସୁଛି, ଟ୍ରାଏଲ୍ ସରିଛି ଏବଂ ଖୁବ୍ ଶୀଘ୍ର ମାର୍କେଟକୁ ଆସିପାରେ, 9ରୁ 16 ବର୍ଷର ଝିଅମାନଙ୍କୁ ଦିଆଯିବ। ଏ ଦୁଇଟି ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ ପ୍ରଥମ ପ୍ରସଙ୍ଗ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାହିଁକିନା ଯେତେବେଳେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି ସେଥିରେ ମଦ୍ୟପାନ ହିଁ ପ୍ରମୁଖ କାରଣ ଭାରତରେ।
ଦେଖନ୍ତୁ, ମଦ୍ୟପାନ ସହିତ ତମାଖୁ ସେବନ ମଧ୍ୟ ଗୋଟେ ଆମ ଦେଶ ତଥା ରାଜ୍ୟରେ ମୁଖ୍ୟ କାରଣ, ଯୋଉଟା କି କର୍କଟର ସଂଖ୍ୟା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଛି। ତେଣୁ ମଦ୍ୟପାନ ଯୋଗୁଁ ଆମ ଶରୀରରେ ପ୍ରାୟ 7 ପ୍ରକାର କର୍କଟ ମଧ୍ୟ ହେଇଥାଏ, ଯେ ପାକସ୍ଥଳୀ, ଇସୋଫାଗସ, ଆଗ୍ନାଶୟ, ପାନକ୍ରିଆସ, କଲନ କ୍ୟାନ୍ସର ଏସବୁ ହେଇଥାଏ। ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ, ଟୀକା ବା ଭ୍ୟାକ୍ସିନ, କର୍କଟ ରୋଗର ଯୋଉ ଭ୍ୟାକ୍ସିନ ଆମେ ଦୁଇ ପ୍ରକାର ଭାଗରେ ବିଭକ୍ତ କରିଥାଉ। ଗୋଟେ ହଉଛି ପ୍ରିଭେଣ୍ଟିଭ ଭ୍ୟାକ୍ସିନ, ଆଉ ଗୋଟେ ହଉଛି ଥେରାପିଟିକ ଭ୍ୟାକ୍ସିନ। ତେଣୁ ଆଜିକାଲି ଯୋଉ ବହୁଳ ମାତ୍ରାରେ ପ୍ରଚଳନ ହଉଛି, ଦେଖାଯାଉଛି ସର୍ଭାଇକାଲ ବା ଜରାୟୁ ଗ୍ରୀବା ପାଇଁ ଯୋଉ ଭ୍ୟାକ୍ସିନ ବା ଟୀକା ଆସୁଛି, ସେଇଟା ହଉଛି ଗୋଟେ ପ୍ରିଭେଣ୍ଟିଭ ଭ୍ୟାକ୍ସିନ, ଯୋଉଟା କି 9ରୁ 26 ବର୍ଷର ଝିଅମାନେ ନେବା କଥା, ଯାହାଦ୍ୱାରା କି ଜରାୟୁ ଗ୍ରୀବା କର୍କଟକୁ ପ୍ରତିରୋଧ କରିହବ। ଏବଂ ଯେହେତୁ ଆମେ ଜାଣିଛୁ ଜରାୟୁ ଗ୍ରୀବା ବା ସର୍ଭାଇକାଲ କ୍ୟାନ୍ସର ଗୋଟେ ଭୂତାଣୁ ଜନିତ ହେଇଥାଏ, ହ୍ୟୁମାନ ପାପିଲୋମା ଭାଇରସ, ଏବଂ ତା ଏଗେନଷ୍ଟରେ ଆମ ପାଖରେ ଭ୍ୟାକ୍ସିନ ବା ଟୀକା ଅଛି, ଯାହାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଦ୍ୱିତୀୟ କଥା ହେଲା ଯୋଉ ଥେରାପିଟିକ ଭ୍ୟାକ୍ସିନ ବା ବହୁତ କିଛି ମାନେ ଦେଶରେ ଯେମିତିକି ରଷିଆ ହେଲା କିମ୍ବା ଆମେରିକା ହେଲା, ସେମାନେ ଥେରାପିଟିକ ଭ୍ୟାକ୍ସିନ ଉପରେ ମଧ୍ୟ ରିସର୍ଚ୍ଚ ଚଲାଇଛନ୍ତି, ଯୋଉଟା କି କର୍କଟର ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରିବ। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯୋଉ ପ୍ରିଭେଣ୍ଟିଭ ବା ଥେରାପିଟିକ ଭ୍ୟାକ୍ସିନ ଯଦି ଆମର ପ୍ରଚଳନ ଆମ ଦେଶ ତଥା ରାଜ୍ୟରେ ହେଲା, ତେଣୁ ନିଶ୍ଚିନ୍ତ ଭାବେ ରୋଗୀମାନେ ସେଥିରେ ଉପକୃତ ହେବେ।
ଆଜ୍ଞା ଡକ୍ଟର ପରିଡ଼ା, ଯଦି ଆମେ ଦେଖିବା ଭାରତରେ ଧୀରେ ଧୀରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତା ଭିତରେ ମଦ୍ୟପାନକୁ ବେଶ ପ୍ରମୁଖ କାରଣ ବୋଲି ଯେତେବେଳେ WHO କହୁଛି, ଆକୁ ରୋକିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ କାହିଁକିନା ଯଦି ଆପଣ ଦେଖିବେ କେବଳ ମଦ୍ୟପାନ ନୁହେଁ, ତମାଖୁ ସେବନ କଥା କୁହନ୍ତୁ, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବ୍ୟବହାର କଥା କୁହନ୍ତୁ, ଇଏ ସବୁ ପ୍ରମୁଖ କାରଣ ରହିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏହାକୁ ରୋକାଯାଇପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରକୃତରେ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯଦି ଲାଇଫ ଷ୍ଟାଇଲ ଫ୍ୟାକ୍ଟର ଆଜିକାଲି କୁହାହଉଛି ଯୋଉ କର୍କଟର ବୃଦ୍ଧି ଅତ୍ୟଧିକ ମାତ୍ରାରେ ଯୋଉ ଇନସିଡେନ୍ସ, ଦେଖନ୍ତୁ ଆମ ଦେଶରେ ବିଗତ ବର୍ଷରେ ପ୍ରାୟ 14 ଲକ୍ଷରୁ ଉର୍ଦ୍ଧ୍ୱ କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି ଏବଂ ଯାହାକି ଆଜି କର୍କଟ ଆମ ଦେଶରେ ମୃତ୍ୟୁର ଦ୍ୱିତୀୟ ମୁଖ୍ୟ କାରଣ। ତେଣୁ ଏଇସବୁ ଲାଇଫ ଷ୍ଟାଇଲ ଫ୍ୟାକ୍ଟର ଦେଖନ୍ତୁ, ତମାଖୁ ଜନିତ ପ୍ରାୟ 30ରୁ 40% କର୍କଟ ତମାଖୁ ଯୋଗୁଁ ହଉଛି ଏବଂ ଆଲକୋହଲ ଯୋଗୁଁ ମଧ୍ୟ ଆମ ଦେହରେ 7 ପ୍ରକାର କର୍କଟ ହଉଛି। ଏବଂ ଏତଦ୍ ବ୍ୟତୀତ ଦେଖନ୍ତୁ ଆମର ଯୋଉ life style factor, environmental factor, dietary factor ଏସବୁ ରହୁଛି। ଲାଇଫ ଷ୍ଟାଇଲ ଯେମିତି ଆମର ମେଦବହୁଳତା ବଢି ଚାଲିଛି, ଲ୍ୟାକ୍ ଅଫ ଏକ୍ସରସାଇଜ, ଆମେ ଶାରୀରିକ ପରିଶ୍ରମ କରୁନେ, ତେଣୁ ସେଗୁଡାକ ଯୋଗୁଁ ମଧ୍ୟ କର୍କଟ ହେଉଛି। ଏବଂ ଆମେ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ, ଫାଟି ଫୁଡ, ଫାଷ୍ଟ ଫୁଡ ଏବଂ ଆମର ଯେତିକି ଆମେ ବାଲାନ୍ସ ଡାଏଟ ଖାଇବା କଥା, ଯୋଉଥିରେ କି sufficient fruits, vegetables, fibre containing food, ଯୋଉଟା କି କ୍ୟାନ୍ସର ପ୍ରୋଟେକ୍ଟିଭ ସବଷ୍ଟାନ୍ସ ଥାଏ ଫ୍ରୁଟ୍ସ ଭେଜିଟେବୁଲ୍ସରେ, ସେଥିରେ ଆମେ ବହୁତ କମ ଖାଉଛେ। ତେଣୁ ସେଇଗୁଡ଼ା ଡାଏଟରୀ ଫ୍ୟାକ୍ଟର ମଧ୍ୟ ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆମର ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ଯୋଉ ଜଳବାୟୁ ଆମର ପ୍ରଦୂଷଣ ହଉଛି, କଳକାରଖାନା ବଢି ଚାଲିଛି, ଯାନବାହନରୁ ଯୋଉ ଧୂଆଁ ସବୁ ନିର୍ଗତ ହଉଛି, ଆଉ ଅକୁପେସନାଲ ଏକ୍ସପୋଜର ହଉଛି, ଏଗୁଡାକ ଯୋଗୁଁ ମଧ୍ୟ ବହୁତ କିଛି କାର୍ସିନୋଜେନ ବା କର୍କଟକାରୀ ପଦାର୍ଥ ବାହାରୁଛି, କେମିକାଲ, ସେଥି ଯୋଗୁଁ ମଧ୍ୟ କର୍କଟର ବଢି ଚାଲିଛି।
ଆଜ୍ଞା, ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ଆଲୋଚନା ପାଇଁ। କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ପରିଡ଼ା ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି କର୍କଟ ବଢ଼ିବାର ମୁଖ୍ୟ କାରଣ ସବୁ କ'ଣ ରହିଛି, ଯାହାଫଳରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏପଟେ କ୍ୟାନ୍ସରକୁ ନେଇ ଆଉ ଗୋଟେ ଖୁସି ଖବର କି 9ରୁ 16 ବର୍ଷର ଝିଅମାନଙ୍କ ପାଇଁ ଟୀକା ଆସୁଛି, ଖୁବ୍ ଶୀଘ୍ର ସେମାନଙ୍କୁ ଏ ଟୀକା ଦିଆଯିବ। 5ରୁ 6 ମାସ ଭିତରେ ହୁଏତ ଏହା ଉପଲବ୍ଧ ହେବ, ଯାହାର ଟ୍ରାଏଲ୍ ରନ୍ ମଧ୍ୟ ଚାଲିଛି।